Hello everyone, very good evening. ତାହେଲେ ଆଜି ଆମେ SA2 exam ପାଇଁ ପରିମିତିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଆମେ ବହୁତ ଇମ୍ପୋର୍ଟାଣ୍ଟ SA2 exam ପାଇଁ କ୍ଲାସ୍ କରିଛନ୍ତି। ତାହେଲେ ଆଜି ମଧ୍ୟ ଆମେ ଯେଉଁ କ୍ଲାସ୍ କରିବା ବା ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଇ କ୍ୱେଶ୍ଚନ୍ SA2 ଏକ୍ଜାମ୍ରେ ନିଶ୍ଚିତ ଆସିବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଯଦି କାହାର କେଉଁଠି କିଛି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ମଧ୍ୟ ପଚାରିପାରିବେ। ଏବଂ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ କିଛି ବି ଅଫିସିଆଲ ନୋଟିଫିକେସନ୍ BSE Odisha ସାଇଟ୍ରୁ ହେଉ କିମ୍ବା ଅନ୍ୟ କୌଣସି ସାଇଟ୍ରୁ ହେଉ, ତାକୁ ମଧ୍ୟ କମ୍ ସମୟ ମଧ୍ୟରେ ପାଇପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା କ'ଣ ରହିଛି ଆଜିର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆଜି ଆମେ ପରିମିତିର ଯେଉଁ ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏକ୍ଜାମ୍ରେ ସେଇ ଭିତରୁ ଯେହେତୁ କ୍ୱେଶ୍ଚିନ୍ ଆସିବ, ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଅଛି, ଏକ ପ୍ରିଜିମ୍ ଯାହାର ଭୂମି ଏକ ସୁଷମ ଷଡ଼ଭୁଜ, ବାହୁର ଦୈର୍ଘ୍ୟ 12 ଡେସିମିଟର, ଉଚ୍ଚତା 22 ସେଣ୍ଟିମିଟର ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏଠି ଆମକୁ √3ର ଭ୍ୟାଲୁ ଦେଇଦେଇଛି। ତାହେଲେ ଏଠି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ନା, ଫର୍ମୁଲା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ପରିମିତିର ଯାହା ବି ଫର୍ମୁଲା ଅଛି, ତାକୁ ଯଦି ଭଲ ଭାବରେ ମନେ ରଖିପାରିବ, ତାହେଲେ ସର୍ଟ କ୍ୱେଶ୍ଚିନ୍ ଆଣ୍ଡ ମାନେ ଆମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ରେ କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଆମକୁ ଦେଇଦେଇଛି, ବାହୁର ଦୈର୍ଘ୍ୟ ଦେଇଛି 12 ଡେସିମିଟର ଏବଂ ଏଚ୍ ବା ଉଚ୍ଚତା ଦେଇଦେଇଛି 22 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ କ'ଣ କରିବା? ଡେସିମିଟରକୁ ସେଣ୍ଟିମିଟରକୁ କନଭର୍ଟ କରିବା। ତାହେଲେ ଦେଖ, ଆମର ବାହୁର ଦୈର୍ଘ୍ୟ ଦେଇଛି 12 ଡେସିମିଟର, ଯେଉଁଟାକୁ ଆମେ ସେଣ୍ଟିମିଟରରେ କନଭର୍ଟ କଲେ ହେଇଯିବ 120 ସେଣ୍ଟିମିଟର। ତାହେଲେ ଏବେ ଆମେ ବାହୁର ଦୈର୍ଘ୍ୟ ଜାଣିଛନ୍ତି, ଉଚ୍ଚତା ଜାଣିଛନ୍ତି, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଇଯିବ? ତାହେଲେ ପ୍ରଥମେ ଆମେ ବାହାର କରିବା ଆଧାରର ପରିସୀମା। ତାହେଲେ ଆଧାର ହେଉଛି ଗୋଟେ ସୁଷମ ଷଡ଼ଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 120 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ତାହେଲେ ଦେଖ, ପରିସୀମା ହେଇଯିବ 6 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 6 ଇଣ୍ଟୁ 120 ସେଣ୍ଟିମିଟର। ତାହେଲେ ଦେଖ କେତେ ହେଇଗଲା, 720 ସେଣ୍ଟିମିଟର। ତାହେଲେ ପରିସୀମା ବାହାରି ପଡ଼ିଲା। ଏବେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ 720 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ହେଲା 22 ସେଣ୍ଟିମିଟର। ତାହେଲେ ତାକୁ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ କେତେ ହେଇଗଲା, 15,840 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମେ ଯଦି ୟାକୁ ଡେସିମିଟରକୁ କନଭର୍ଟ କରିବା, କାହିଁକିନା ଆମକୁ ଯେଉଁ ଅପସନ୍ ଦେଇଛି ଏକକ ସବୁ ଡେସିମିଟରରେ ଅଛି, ତାହେଲେ ଆମେ ତାକୁ ଡେସିମିଟରକୁ କନଭର୍ଟ କରି ହେଇଯିବ 1584 ଡେସିମିଟର ସ୍କୋୟାର ବା ବର୍ଗ ଡେସିମିଟର। ଠିକ୍ ଅଛି, ତାହେଲେ ବାହାରି ପଡ଼ିଲା। ତାହେଲେ ଦେଖିବା କେଉଁ ଅପସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 11 ସେଣ୍ଟିମିଟର ଓ ଆୟତନ 220 ଘନ ସେଣ୍ଟିମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ଭୂମିର ସରଳ ପ୍ରିଜିମ୍ର ଭୂମି ହେଉଛି ସମବାହୁ ତ୍ରିଭୁଜ, ତାର ଉଚ୍ଚତା ଦେଇ ଦିଆଯାଇଛି ଏବଂ ଆୟତନ ମଧ୍ୟ ଦିଆଯାଇଛି। ତାହେଲେ ଦେଖ, ଆମେ ଜାଣିଛନ୍ତି ଆୟତନର ଫର୍ମୁଲା କ'ଣ। ଆୟତନ ବା ଭଲ୍ୟୁମ୍ ଭି ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଏବେ ଆମେ କ'ଣ ବାହାର କରିବା? ଭୂମିର କ୍ଷେତ୍ରଫଳ ବାହାର କରିବା। ଉଚ୍ଚତା ମନେକର ଏଚ୍ ନେଲେ, ତାହେଲେ ଭୂମିର କ୍ଷେତ୍ରଫଳ ଆମକୁ ଭଲ୍ୟୁମ୍ ବା ଆୟତନ ଜଣାଅଛି, ଏଚ୍ ଉଚ୍ଚତା ଜଣାଅଛି। ତାହେଲେ ଆମେ ବାହାର କରିବା ଭୂମିର କ୍ଷେତ୍ରଫଳ। ତାହେଲେ ଦେଖ, ଭୂମିର କ୍ଷେତ୍ରଫଳ କେତେ ହେବ? ଭୂମିର କ୍ଷେତ୍ରଫଳ ହେବ ଭି ବାଇ ଏଚ୍। ତାହେଲେ ଆମର ଆୟତନ କେତେ ଦେଇଦେଇଛି? 220 ସେଣ୍ଟିମିଟର କ୍ୟୁବ୍ ବା କ୍ୟୁବ୍ ସେଣ୍ଟିମିଟର ବା ଏଚ୍ ଦେଇଛି 11 ସେଣ୍ଟିମିଟର।
ତାହେଲେ ଦେଖ କେତେ ହେଇଗଲା। ଆମେ ଯଦି ୟାକୁ ସଲ୍ଭ କରୁଛନ୍ତି, ଭୂମିର କ୍ଷେତ୍ରଫଳ ବାହାରି ପଡ଼ିଛି 20 ସେଣ୍ଟିମିଟର ସ୍କୋୟାର। ତାହେଲେ ଭୂମିର କ୍ଷେତ୍ରଫଳ ହେଲା 20 ବର୍ଗ ସେଣ୍ଟିମିଟର ବା 20 ସେଣ୍ଟିମିଟର ସ୍କୋୟାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ ଯାହାର ଉଚ୍ଚତା 10 ସେଣ୍ଟିମିଟର। ଏହି ପ୍ରିଜିମ୍ର ଆୟତନ 120 ଘନ ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଆମେ ଭଲ୍ୟୁମ୍ ବା ଆୟତନ ଫର୍ମୁଲା ଜାଣିଛନ୍ତି, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଏବେ ଆମେ କ'ଣ, ଆମକୁ ଏଠୁ ଘନଫଳ ବା ଭି ଜଣାଅଛି, ଉଚ୍ଚତା ଜଣାଅଛି। ତାହେଲେ ଆମେ ପ୍ରଥମେ ବାହାର କରିବା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳର ଫର୍ମୁଲା କ'ଣ ନା √3/4 A square। ତାହେଲେ √3/4 ଏ ସ୍କୋୟାରର ଭ୍ୟାଲୁରୁ ଆମେ ଏ ପାଇଯିବା। ଏ ପାଇଗଲା ପରେ ଆମକୁ କ'ଣ ଦରକାର? ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ହେଉଛି ସମବାହୁ ତ୍ରିଭୁଜ, ତାହେଲେ ତାର ପରିସୀମାର କ୍ଷେତ୍ର ଫର୍ମୁଲା, ପରିସୀମା ହେଉଛି 3a। ତାହେଲେ ପରେ ଆମେ ବାହାର କରିବା 3a। ତ 3a ପରେ ଆମେ କ'ଣ କରିବା? ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଠିକ୍ ଆମେ ପୂର୍ବ ପ୍ରଶ୍ନଟି ଯେଉଁଭଳି ଭାବରେ ସଲ୍ଭ କଲେ, ଏଇ କ୍ୱେଶ୍ଚନଟି ମଧ୍ୟ ସେଇଭଳି ଭାବରେ କରାଯିବ। ତାହେଲେ ସମସ୍ତେ କରିପାରିବେ। ଆଉ ଏଇ କ୍ୱେଶ୍ଚନକୁ ଏକ୍ସପ୍ଲେନ୍ କରିବାର କିଛି ବି ଆବଶ୍ୟକତା ନାହିଁ। ପୂର୍ବ କ୍ୱେଶ୍ଚନ ଆମେ ଅଲରେଡ଼ି ସବୁ ଫର୍ମୁଲାକୁ ଡିସ୍କସନ୍ କରିଛନ୍ତି। ତାହେଲେ ଏବେ ଆମେ ଡାଇରେକ୍ଟଲି ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଏବେ ଆମେ ସିଲିଣ୍ଡରର କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ସିଲିଣ୍ଡର ଚାପ୍ଟର, ସିଲିଣ୍ଡରରେ ଆମେ ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର କ୍ୱେଶ୍ଚନ୍ ସଲ୍ଭ କରିବା। ଗୋଟିଏ ବୃତ୍ତ ଭୂମିକ ସିଲିଣ୍ଡରର ଭୂମିର ପରିସୀମା 22 ମିଟର, ଉଚ୍ଚତା 3 ମିଟର ହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର? ତାହେଲେ ଗୋଟିଏ ବୃତ୍ତଭୂମିଭିତ୍ତିକ ସିଲିଣ୍ଡରର ଭୂମିର ପରିସୀମା ଦେଇଦେଇଛି, ବୃତ୍ତଭୂମି କହିଛି। ବୃତ୍ତର ପରିସୀମାର ଫର୍ମୁଲା କ'ଣ ବା ପରିଧି? 2 ପାଏ ଆର୍। 2 ପାଏ ଆର୍ଟା ହେଉଛି 22 ମିଟର। ଏଥିରୁ ଆମେ କ'ଣ ବାହାର କରିପାରିବା? ଆର୍ର ଭ୍ୟାଲୁ ବାହାର କରିପାରିବା। ତାହେଲେ ଏଠୁ ଦେଖ ଆର୍ କେତେ ହେଇଯିବ? ଆର୍ ହେଇଯିବ 22 ଗୁଣନ 7 ବାଇ 22 ଇଣ୍ଟୁ 1/2। ତାହେଲେ କଟିଗଲା, କଟିଗଲେ କେତେ ରହିଲା? 7/2 ରହିଲା। ତାହେଲେ ଆମେ ଆର୍ ପାଇଗଲେ। ଉଚ୍ଚତା ଏଚ୍ ଦେଇଦେଇଛି 3 ମିଟର। ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର ପଚାରିଛି। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ଆମେ ଡାଇରେକ୍ଟଲି ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା, 2 ପାଏ ଆର୍ ଏଚ୍। ତାହେଲେ ଏଠି ଆମେ ସବୁ ଭ୍ୟାଲୁକୁ ପୁଟ୍ କରିଦେବା। 2 ଇଣ୍ଟୁ ପାଏ ହେଲା 22/7 ଇଣ୍ଟୁ ଆର୍ର ଭ୍ୟାଲୁ ବାହାରିଛି 7/2 ଇଣ୍ଟୁ ଏଚ୍ ଦେଇଦେଇଛି 3 ମିଟର, 3। ତାହେଲେ ଦେଖ କ'ଣ ହେଲା, 2 2 କଟିଗଲା, 22 ଇଣ୍ଟୁ 3 ରହିଲା। 22 ଇଣ୍ଟୁ 3 ହେଉଛି 66, 66 ବାହାର ବର୍ଗ ମିଟର, 66 ବର୍ଗ ମିଟର। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ଏଠି ଯେଉଁ ଜି ଲେଖା ହେଇଛି, ଏଇଟା ଭୁଲରେ କରେକ୍ଟ ଟାଇପିଂ ମିଷ୍ଟେକ୍, ତେଣୁ ଆନ୍ସର୍ ହେବ 66। ତାହେଲେ ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଏଠି ଆମେ ବୃତ୍ତର ପରିସୀମା ଫର୍ମୁଲା ୟୁଜ୍ କଲେ ଏବଂ ବୃତ୍ତର ପରିସୀମା ଫର୍ମୁଲା ପରେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର SA2 ଏକ୍ଜାମ୍ର ମାନେ ଆସିଛି। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ତାହେଲେ ବହୁତ ସେଇଥିରେ ଏଇ କ୍ୱେଶ୍ଚନ୍ଟିକୁ ତୁମମାନେ ପାଇବ। ତେଣୁ ଏଇ ବର୍ଷ ପାଇଁ ମଧ୍ୟ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଥରେ ଥରେ ଦେଖିନିଅ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, କ୍ୱେଶ୍ଚନ୍ ଦେଇଛି, ଦୁଇଟି ସିଲିଣ୍ଡରର ଆୟତନ ସମାନ, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ √2:1 ହେଲେ ସେମାନଙ୍କର ଉଚ୍ଚତାମାନଙ୍କର ଅନୁପାତ କେତେ? ତାହେଲେ ଦୁଇଟି ସିଲିଣ୍ଡର ଆୟତନ ସମାନ, ଠିକ୍ ଅଛି। ତାହେଲେ ଆୟତନ ମନେକର ପ୍ରଥମ ସିଲିଣ୍ଡର ଆୟତନ ହେଉଛି V1, ତ ତାର ଆୟତନର ଫର୍ମୁଲା କ'ଣ? ପାଏ R1 square H1। ଏଇଟା ହେଲା ପ୍ରଥମ ସିଲିଣ୍ଡର ଆୟତନ। ଦ୍ୱିତୀୟ ସିଲିଣ୍ଡର ପାଏ R2 square H2। ତାହେଲେ ଏଠି H1 ହେଉଛି ପ୍ରଥମ ସିଲିଣ୍ଡର ଉଚ୍ଚତା, H2 ହେଉଛି ଦ୍ୱିତୀୟ ସିଲିଣ୍ଡର ଉଚ୍ଚତା, R1 ହେଉଛି ପ୍ରଥମ ସିଲିଣ୍ଡର ବ୍ୟାସାର୍ଦ୍ଧ, R2 ହେଉଛି ଦ୍ୱିତୀୟ ସିଲିଣ୍ଡର ବ୍ୟାସାର୍ଦ୍ଧ। ତାହେଲେ V1 କେତେ ହେବ? ପାଏର ଭ୍ୟାଲୁ ଆମେ ପୁଟ୍ କରିପାରିବା, ଚାହିଁଲେ ବି ନ କଲେ ବି ଚଳିବ, କାହିଁକି ନା ଆମେ ଅନୁପାତ ବାହାର କରିବା। ତ ପାଏ ତ ଦୁଇଟାରେ ଅଛି, ଏଇଟା 1, ଏଇଟା 2। ତ ଏବେ ଆମେ କ'ଣ କରିବା? V1 by V2 କରିବା। ଯେହେତୁ V1 equal to V2, ତାହେଲେ ଏଇଟା 1 ହେଇଯିବ। ତାହେଲେ 1 ଇକ୍ୱାଲ୍ ଟୁ ପାଏ ଆର୍ ୱାନ୍ ଜାଗାରେ ଆର୍ ୱାନ୍ର square h1 divided by pi r2 square h2। ତାହେଲେ ଏବେ ଆମେ ତାର ଭ୍ୟାଲୁକୁ ପୁଟ୍ କରିବା। ତାହେଲେ 1 equal to pi r1 square, r1 ହେଉଛି କେତେ? ରୁଟ୍ ଟୁର square into h1 divided by pi ୱାନ୍ର square into h2। ତାହେଲେ ଏଠି ଦେଖ କ'ଣ ହେଇଗଲା? ପାଏ ରୁଟ୍ ଟୁର ସ୍କୋୟାର ହେଇଯିବ କେତେ ନା ଏଠି ରଖିଦେଇଥିବା ଟୁ ହେଇଗଲା, h1 equal to pi into one into h2। ତାହେଲେ ଆମକୁ କ'ଣ କହିଛି? ଉଚ୍ଚତା ମାନଙ୍କର ଅନୁପାତ ପଚାରିଛି। ତାହେଲେ h1 by h2, pi into one by pi into two। ତାହେଲେ ପାଏ ପାଏ କଟିଗଲା, ୱାନ୍ ବାଇ ଟୁ। ତାହେଲେ h1 is to h2 ହେଇଗଲା 1:2। ତାହେଲେ ଆନ୍ସର୍ ହେଇଗଲା 1:2। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମ୍ରେ ଆସେ। ବହୁତ ପ୍ରୋବାବଲ୍ ସେଟ୍ରେ ମଧ୍ୟ ଆମେ ପୂର୍ବରୁ ଏ କ୍ୱେଶ୍ଚନ୍ଟି ଡିସ୍କସନ୍ କରିଛନ୍ତି। ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଏଠି ଆମେ ସିଲିଣ୍ଡରର ଆୟତନ ଫର୍ମୁଲା ୟୁଜ୍ କରିଛନ୍ତି। ତାହେଲେ ସମସ୍ତଙ୍କୁ ସବୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଆମେ ଆଜି ଯେତିକି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ପ୍ରିଜିମ୍ ଆଉ ସିଲିଣ୍ଡର, ତେଣୁ ସମସ୍ତେ ଆମେ ଯେଉଁ ବି କ୍ୱେଶ୍ଚନ୍ରେ ଯେଉଁ ଫର୍ମୁଲା ୟୁଜ୍ କରିଛନ୍ତି, ତାକୁ ଟିକେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏଇଭଳି କ୍ୱେଶ୍ଚନ୍ ଆସିବ, ଖାଲି ଆମର ନମ୍ବର ଚେଞ୍ଜ ହେଇଥିବ। ତେଣୁ ସମସ୍ତେ ଯଦି ଏ ଫର୍ମୁଲାକୁ ଭଲ ଭାବରେ ମନେ ରଖିଥିବେ, ତାହେଲେ ଯାଇ କ୍ୱେଶ୍ଚନ୍କୁ ଠିକ୍ ଭାବରେ ସଲ୍ଭ କରିପାରିବେ। ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯଦି କିଛି କେଉଁଠି ଡାଉଟ୍ ରହୁଥାଏ, ତାହେଲେ ମଧ୍ୟ କମେଣ୍ଟରେ ପଚାରନ୍ତୁ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର? ତାହେଲେ ଏଠି ଆମେ କ'ଣ କରିବା? ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି 2 ପାଏ ଆର୍ ଇଣ୍ଟୁ ଏଚ୍ ବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 1584 ବର୍ଗ ସେଣ୍ଟିମିଟର, ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଏ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା 22/7, ନହେଲେ ଆର୍ର ଭ୍ୟାଲୁ ଦେଇଦେଇଛି 21, ଇଣ୍ଟୁ ଏଚ୍ ଆମକୁ ଜଣା ନାହିଁ। ତାହେଲେ ଏବେ ଆମେ ଏଚ୍ ବାହାର କରିଦେଇପାରିବା। 1584 ଗୁଣନ 7 ଇଣ୍ଟୁ ୱାନ୍ ବାଇ କେତେ ହେଇଯିବ? 2 into 22 into 21। ତ ଏକୁ ଆମେ ସଲ୍ଭ କରିବା। 7 କଟିଗଲା 21, 7 21 କଟିଗଲେ 3। ଏବେ ଆମେ ଟୁରେ କାଟିଦେବା। ଟୁରେ କାଟିଦେଲେ 7, ଏଠି ହେଇଗଲା 9, ଏଠି ହେଇଗଲା 2, 792। ତାପରେ ଦେଖ କ'ଣ କାଟିପାରିବା। ଏଠି ଆମେ 3 1, ଏଠି 3 କଟିଗଲେ 2, 2 ପରେ 6, 6 ଏଠି କଟିଲେ 4, 264, 264, 22 କାଟିବା, 1 2 12। ତାହେଲେ ଉଚ୍ଚତା ବାହାରି ପଡ଼ିଲା 12 ସେଣ୍ଟିମିଟର। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଠି ଆମେ କ'ଣ ୟୁଜ୍ କଲେ ଫର୍ମୁଲା? ଏଠି ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ ଏବଂ ଆମର ଉଚ୍ଚତା ବାହାରି ପଡ଼ିଲା 12 ସେଣ୍ଟିମିଟର। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ବା 2 ପାଏ ଆର୍ ଏଚ୍। ତାହେଲେ ଆମେ ଏଠି ଆର୍ର ଭ୍ୟାଲୁ ଆମକୁ ଦେଇଥିଲା ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଥିଲା, ଏଚ୍ର ଭ୍ୟାଲୁ ଆମେ ବାହାର କଲେ। ଏଇଭଳିଆ କ୍ୱେଶ୍ଚିନ୍ ସବଜେକ୍ଟିଭରେ ଆସିବ ଏବଂ ଅବଜେକ୍ଟିଭରେ ମଧ୍ୟ ଆସିବ। ତେଣୁ ବୋଥ୍ ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ପାଇଁ ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଆମେ ଆଜି ଯେଉଁ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ସେଥିପାଇଁ ଯେଉଁ ଫର୍ମୁଲାକୁ ୟୁଜ୍ କରିଛନ୍ତି, ସେ ଫର୍ମୁଲାକୁ ଆମେ ଲାଷ୍ଟରେ ଟିକେ ସମରି ଟାଇପ୍ର ଡିସ୍କସନ୍ କରିବା, ଦେନ୍ ଆମେ ଆଜିର ଭିଡ଼ିଓକୁ ରଖିବା। ତାହେଲେ ଆମେ ଦେଖିଦେବା କ'ଣ କ'ଣ ଫର୍ମୁଲା ଆଜି ଆମେ ୟୁଜ୍ କରିଛନ୍ତି। ତାହେଲେ ପ୍ରଥମେ ଆମେ ପ୍ରିଜିମ୍ର ଫର୍ମୁଲା ୟୁଜ୍ କଲେ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର, ପ୍ରିଜିମ୍ର ଆଧାର ଯଦି ତ୍ରିଭୁଜ ଦେଇଥିବ, ତାହେଲେ ଆମେ ତ୍ରିଭୁଜର ପରିସୀମା ଫର୍ମୁଲା ୟୁଜ୍ କରିବା। ଦେନ୍ ଯଦି ଆମର ଆଧାର ଦେଇଥିବ, ସେଠି ଆମେ ସେଇ ଫର୍ମୁଲାକୁ ୟୁଜ୍ କରିବା। ଆଧାର କେତେବେଳେ ତ୍ରିଭୁଜ ଦେଇପାରେ, ପର୍ଟିକୁଲାରଲି ମେନସନ୍ କରିପାରେ ସମବାହୁ ତ୍ରିଭୁଜ, ନେଲେ ଆଧାର ଦେଇପାରେ ସୁଷମ ଅଷ୍ଟଭୁଜ, ଷଡ଼ଭୁଜ, ତ ଯାହା ବି ଦେଇଥିବ ଆମକୁ ସେ ଅନୁସାରେ ଦେଖିକି ଆଧାରର ପରିସୀମା ବାହାର କରିବା ପାଇଁ ପଡ଼ିବ। ଠିକ୍ ସେହିପରି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ତ ଆମେ ଜାଣିଲେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଏ ଆଧାରର କ୍ଷେତ୍ରଫଳ ପାଇଁ ଆମେ ଆଧାରକୁ ଦେଖି ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ଆମେ ଯେଉଁ କ୍ୱେଶ୍ଚନ୍କୁ ସବୁ ସଲ୍ଭ କରିଛନ୍ତି, ସେଥିପାଇଁ ଆମେ ଆଉ କ'ଣ ଫର୍ମୁଲା ୟୁଜ୍ କରିଛନ୍ତି। ତାହେଲେ ଦେଖ, ନେକ୍ସଟ ଆମେ ଫର୍ମୁଲା ୟୁଜ୍ କରିଥିଲେ ସିଲିଣ୍ଡରର ଫର୍ମୁଲା। ସିଲିଣ୍ଡର ଯେଉଁ ସବୁ କ୍ୱେଶ୍ଚନ୍କୁ ସଲ୍ଭ କଲେ, ସେଥିପାଇଁ ଆମେ ସିଲିଣ୍ଡର ଫର୍ମୁଲା ୟୁଜ୍ କରିଛନ୍ତି। ତାହେଲେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଯଦି ଆର୍ ଏବଂ ଉଚ୍ଚତା ଯଦି ଏଚ୍ ଏକକ, ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ସିଲିଣ୍ଡରର ପଚାରିଥିବ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାର ଫର୍ମୁଲା ହେଉଛି 2 ପାଏ ଆର୍ ଏଚ୍। ତାହେଲେ ଆମେ ଏଠି ପାଏର ଭ୍ୟାଲୁ ଜାଣିଛନ୍ତି, ଯେଉଁଠି ଦେଇନଥିବ ଆମେ ପୁଟ୍ କରିବା 22/7, ଆଉ ଯେଉଁଠି 3.14 ଦେଇଥିବ ସେଠି ଆମେ ତାର ଭ୍ୟାଲୁ ପୁଟ୍ କରିବା। ଦେନ୍ ଆମେ 2 pi r h formula use କରିକି ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଠିକ୍ ସେହିପରି ପଚାରିଥିବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଲେ 2 pi r h plus 2 into ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ମନେକର ଗୋଟେ ବୃତ୍ତ, ସିଲିଣ୍ଡର ଆଧାରଟି ହେଉଛି ବୃତ୍ତ। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଆମେ ୟୁଜ୍ କରିବା। ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହୋଇଗଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h plus 2 into ଆଧାରର କ୍ଷେତ୍ରଫଳ 2 ଇଣ୍ଟୁ ପାଏ ଆର୍ ସ୍କୋୟାର। ଏଇ ଫର୍ମୁଲା ୟୁଜ୍ କରିକି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଆମେ ସଲ୍ଭ କରିଥିଲେ, ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ବାହାର କରିଥିଲେ ଏବଂ ତାପରେ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଆମେ ପ୍ରିଜିମ୍ର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କଲେ, ସିଲିଣ୍ଡରର କ୍ୱେଶ୍ଚନ୍ ସଲ୍ଭ କଲେ। ତାହେଲେ ଆମକୁ ପୁଣି କ୍ୱେଶ୍ଚନ୍ରେ କେବେ ପଚାରିପାରେ ଫମ୍ପା ସିଲିଣ୍ଡରର କ୍ୱେଶ୍ଚନ୍। ଯଦି ଫମ୍ପା ସିଲିଣ୍ଡର ଥିବ ତାହେଲେ କ'ଣ ଦେଖ ଫର୍ମୁଲା ହେବ। ଯଦି ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିବ, ତାହେଲେ ଫର୍ମୁଲା ହେବ 2 pi whole multiplied with r plus r, ଯେଉଁଠି ଆର୍ ହେଉଛି ବହିର୍ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଉଛି ଅନ୍ତର୍ବ୍ୟାସାର୍ଦ୍ଧ। ସେହିଭଳି ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ମଧ୍ୟ ଦିଆହେଇଛି। ତାହେଲେ ଏଇସବୁ ଫର୍ମୁଲାକୁ ଆମେ ୟୁଜ୍ କରିକି ଯେତେ ବି କ୍ୱେଶ୍ଚିନ୍ ଆଜି ଅଛି, ମାନେ ଡିସ୍କସନ୍ କରିଛନ୍ତି, ସବୁ ସଲ୍ଭ କଲେ। ତାହେଲେ ସମସ୍ତେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ, ସବୁ ଫର୍ମୁଲାକୁ ଥରେ ଥରେ ଭଲ ଭାବରେ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ଏବେ ଆମକୁ ସବୁ ପୋର୍ସନକୁ ଭଲ ଭାବରେ ରିଭିଜନ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଭର୍ କଲେ? ଆମେ ସିଲିଣ୍ଡର, ପ୍ରିଜିମ୍ କଭର୍ କଲେ ଏବଂ ଆମେ ନେକ୍ସଟ ଭିଡ଼ିଓରେ କୋନ୍ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତାହେଲେ ଆମେ କାଲି ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମେ କରିବା, କୋନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଆଜିର ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ। ନିଜର ଯେଉଁ ସାଙ୍ଗମାନେ କ୍ଲାସ୍ 10ରେ ପଢ଼ୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Okay, thank you.